ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ରୋଗୀଙ୍କୁ ବୋହିଲେ ଛାତ୍ରଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଗାଁକୁ ପଶି ପାରିଲା ନାହିଁ 108 ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଦୀର୍ଘ 1 କିଲୋମିଟର ବୋହିବା ପରେ ଆମ୍ବୁଲାନ୍ସରେ ଗଲେ ମେଡିକାଲ। ବିଳମ୍ବରେ ପହଞ୍ଚିବା ହେତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରୁ ଏମିତି ଦୁଃଖଦାୟକ ଖବର ଆସିଛି। ଗାଁର ଏକା ବାରିକ ନାମକ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେବାକୁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ତାଙ୍କ ସମ୍ପର୍କୀୟ ଲୋକ। ହେଲେ ଗାଁର ରାସ୍ତା ଶୋଚନୀୟ ହେତୁ 108 ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଗ୍ରାମକୁ। ଶେଷରେ ପ୍ରାୟ 1 କିଲୋମିଟର ରାସ୍ତାକୁ ଗ୍ରାମର ଯୁବକ ଓ ସ୍କୁଲର ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ନେଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ପରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.